ଶ୍ରୀ କୃଷ୍ଣଙ୍କର ପ୍ରିୟ ଶିଷ୍ୟ ଉଦ୍ଧବଙ୍କ ବିଷୟରେ ଗୋଟିଏ ସୁନ୍ଦର କଥା ଅଛି। ଉଦ୍ଧବ ଦୁନିଆରେ ପୂରି ରହିଥିବା ଦୁଃଖ କଷ୍ଟକୁ ଦେଖି ବହୁତ ଦୁଃଖୀ ଥିଲେ। ସେ ଭଗବାନଙ୍କୁ କହିଲେ, ଆମ ଚାରିପାଖରେ ଲକ୍ଷ ଲକ୍ଷ ଦୁଃଖୀ ଅଛନ୍ତି, ସେମାନେ ମହାଦୁଃଖୀ। ଆପଣ ତ ସର୍ବଶକ୍ତିମାନ, ଆପଣ ସବୁ ଜାଣିପାରନ୍ତି। ଆପଣ ତାଙ୍କୁ ନିଜ ଧାମକୁ କାହିଁକି ନେଇଯାଉନାହାନ୍ତି, ଯେଉଁଠାରେ ଅନନ୍ତ ଆନନ୍ଦ ଅଛି? ଭଗବାନ ମୁରୁକି ହସି କହିଲେ, ମୁଁ କ'ଣ କରିବି? ଲୋକେ ସେ ଧାମକୁ ଯିବାକୁ ଚାହୁଁନାହାନ୍ତି। ଉଦ୍ଧବ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏହା କିପରି ସମ୍ଭବ? ମୁଁ ନିଜେ ଯାଇ ଦେଖିବି। ସର୍ବପ୍ରଥମେ ସେ ଏକ ଘୁଷୁରୀକି ଦେଖିଲେ, ଯିଏକି କାଦୁଅରେ ଲଟପଟ ହୋଇଥାଏ। ଉଦ୍ଧବ ତାକୁ କହିଲେ, ହେ ଘୁଷୁରୀ ଭାଇ, ତମେ ମଇଳା ମଧ୍ୟରେ ରହି ତମକୁ ବହୁତ କଷ୍ଟ ହେଉଥିବ ନା? ତମେ କ'ଣ ସ୍ୱର୍ଗରେ ରହିବାକୁ ପସନ୍ଦ କରିବ ନାହିଁ, ଯେଉଁଠାରେ କି ସବୁକିଛି ସଫାସୁତୁରା ଓ ସୌନ୍ଦର୍ଯ୍ୟ ହସୁଥାଏ ଓ ବୁଦ୍ଧି ପ୍ରକାଶମାନ? କିନ୍ତୁ ଘୁଷୁରୀର ସନ୍ଦେହ ଥିଲା। ସେ ପଚାରିଲା, ସେଠାରେ କ'ଣ ସନ୍ତାନ ଜନ୍ମ କରିବା ସମ୍ଭବ? ଉଦ୍ଧବ ଉତ୍ତର ଦେଲେ, ନା, ସେଠାରେ ସନ୍ତାନ ଜନ୍ମ କରିବା ସମ୍ଭବ ନୁହେଁ, କିନ୍ତୁ ସେଠାରେ ତୁମକୁ ସମୁଦ୍ରର ଲହଡ଼ି ପରି ଖୁସି ମିଳିବ। ଘୁଷୁରୀ ପୁଣି ପଚାରିଲା, ସେଠାରେ କ'ଣ ମୋର ପ୍ରିୟ ଖାଦ୍ୟ ମଇଳା ଓ ବିଷ୍ଠା ଖାଇବାକୁ ମୋତେ ମିଳିବ? ଚକିତ ହୋଇ ଉଦ୍ଧବ ଉତ୍ତର ଦେଲେ, କେବେ ବି ମିଳିବ ନାହିଁ। ଘୁଷୁରୀ କହିଲା, ତେବେ ତ ତୁମର ସ୍ୱର୍ଗ ସାମ୍ରାଜ୍ୟ ମୋର କୌଣସି ଆବଶ୍ୟକ ନାହିଁ। ଘୁଷୁରୀ କହିଲା, ତମକୁ ସେ ଜାଗା ପାଇଁ ଅନ୍ୟ ଗ୍ରାହକ ଖୋଜିବାକୁ ପଡ଼ିବ। ଉଦ୍ଧବ ନିଜର ପ୍ରଶ୍ନର ଉତ୍ତର ନିଜେ ପାଇଗଲେ। ସେ ପ୍ରଭୁଙ୍କୁ କ୍ଷମା ମାଗି କହିଲେ, ପ୍ରଭୁ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇସାରିଛି, ଏବେ ଆପଣ ମୋତେ କ୍ଷମା କରନ୍ତୁ। ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଛନ୍ତି, ହଜାରେ ଲୋକରେ ବିରଳ ଜଣେ କେହି, ଯିଏକି ସମ୍ପୂର୍ଣ୍ଣ ପୂର୍ଣ୍ଣତା ପାଇଁ ଚେଷ୍ଟା କରେ। ରହୁଛି, ଜୟ ଜଗନ୍ନାଥ।